ଗୁଡ୍ ଇଭିନିଂ ଏଭ୍ରିୱାନ୍ ତଥା ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାର ନାଁ ହେଉଛି ପଲ୍ସ ବା ଓଡ଼ିଆରେ ନାଡ଼ି ବୋଲି କୁହାଯାଏ। ଏ ପଲ୍ସ କ'ଣ ବା ଏ ନାଡ଼ି କ'ଣ, ଏ ନାଡ଼ି କିପରି ଦେଖିବା, ନାଡ଼ିର ମୁଖ୍ୟ ସ୍ଥାନ କେଉଁ କେଉଁ ଜାଗାରେ ନାଡ଼ି ମିଳେ, ସେ ବିଷୟରେ ଆମେ ଆଜି ସବିଶେଷ ଆଲୋଚନା କରିବା। ନାଡ଼ି କହିଲେ ଆମର ହାର୍ଟ, ହାର୍ଟ ମାନେ ଓଡ଼ିଆରେ ହୃଦୟ ବୋଲି କହନ୍ତି। ଏଇ ହାର୍ଟ ହୋଲ୍ ବଡିକି ଯେଉଁ ଭଲ ରକ୍ତ ବା ଅକ୍ସିଜେନେଟେଡ୍ ବ୍ଲଡ ଫୋପାଡ଼େ ବା ସପ୍ଲାଏ କରେ ଏବଂ ଯେଉଁ ସପ୍ଲାଏ କରିବା ସମୟରେ ତାର ଯେଉଁ ତରଙ୍ଗଟା, ତାର ତରଙ୍ଗଟାକୁ ଅନୁଭବ କରିବା, ତାହା ହେଉଛି ପଲ୍ସ ବା ନାଡ଼ି। ନାଡ଼ି କେମିତି ପରୀକ୍ଷା କରିବା ଆଜ୍ଞା? ତିନୋଟି ଆଙ୍ଗୁଠି ନେବା। ତିନୋଟି ଆଙ୍ଗୁଠି ନେଇ ଏଠି ରିଷ୍ଟ ପାଖରେ, ଏଇ ଘଣ୍ଟା ଯେଉଁ ପିନ୍ଧା ହେଉଛି ରିଷ୍ଟ, ଘଣ୍ଟା ରିଷ୍ଟ ପାଖରେ ରଖିବା। ଏଇ ଯେଉଁ ରଖିବା ଆଜ୍ଞା, ଏଇଟାକୁ କହନ୍ତି, ଏଠି ଯୋଉ ଧପ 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 ହେଉଛି, ଏଇଟା ହେଉଛି ଆର୍ଟେରୀ ଧପ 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 ହେଉଛି। ଏଇଟା ହେଉଛି ଆମ ହୃଦୟର ବ୍ଲଡ ସର୍କୁଲେସନ ହୋଲ ବଡିକି ହେଉଛି ଭଲ ରକ୍ତ ଏବଂ ସେ ଯେଉଁ ଆର୍ଟେରୀର ଧପ ଧପ ଦ୍ୱାରା ଆମକୁ ଫିଲ୍ ହେଉଛି ବା ଅନୁଭବ ହେଉଛି, ସେଇଟାକୁ ଆମେ ରାଡିଆଲ ଆର୍ଟେରୀ ବା ରାଡିଆଲ ପଲ୍ସ ବୋଲି କହିବା। କାହିଁକି ରାଡିଆଲ ପଲ୍ସ କହିବା ନା, ଏଇ ଏଲବୋରୁ ରିଷ୍ଟ ପର୍ଯ୍ୟନ୍ତ ଦୁଇଟି ହାଡ଼ ଅଛି, ଗୋଟିଏ ମୋଟା ହାଡ଼ ଆଉ ଗୋଟିଏ ପତଳା ହାଡ଼। ମୋଟା ହାଡ଼ଟି ହେଉଛି ରାଡିଅସ୍ ଆଉ ପତଳା ହାଡ଼ଟି ହେଉଛି ଅଲନା। ଏଇ ରାଡିଅସ୍ ଉପରେ ଦେଇ, ରାଡିଅସ୍ ବୋନ୍ ଉପରେ ଦେଇ ବା ରାଡିଅସ୍ ହାଡ଼ ଉପରେ ଦେଇ ଯେଉଁ ଆର୍ଟେରୀ ଯାଇଅଛି, ତାହାକୁ ରାଡିଆଲ ଆର୍ଟେରୀ ବୋଲି କହିବା। ଏଇ ରାଡିଆଲ ଆର୍ଟେରୀ ଉପରେ ଆମେ ଯୋଉ ଫିଲ୍ ଅନୁଭବ କରୁଛେ, ଯୋଉ ଆର୍ଟେରୀର ଯୋଉ ଆମେ ଯୋଉଟା ଅନୁଭବ କରୁଛେ, ସେଇ ଅନୁଭବକୁ ହିଁ ଆମେ ପଲ୍ସ ବା ନାଡ଼ି ବୋଲି କହିବା। ଏଇ ନାଡ଼ି ଆଜ୍ଞା ମିନିଟକୁ ନର୍ମାଲ ଲୋକର ବା ନର୍ମାଲ ଜଣେ ଭଲ ଲୋକର ଆମର ମିନିଟକୁ 72 ଥର ହୁଏ। ନାଡ଼ିରେ ଆଜ୍ଞା, ନାଡ଼ି ଆମେ କୋଉ କୋଉ ଜାଗାରେ ପାଇବା, ଏ ପଲ୍ସ କେଉଁ କେଉଁ ଜାଗାରେ, ଆମ ଶରୀରର କେଉଁ କେଉଁ ଅଙ୍ଗରେ ଆମେ ଅନୁଭବ କରିପାରିବା? ଗୋଟେ ହେଉଛି ଏଇ କହିଲି ଏଇ ରାଡିଆଲ ଆର୍ଟେରୀ, ଏଠି ହେଉଛି ଅଲନା ବୋନ୍ ଅଛି, ଅଲନା ବୋନ୍, ଅଲନାର ଆର୍ଟେରୀ। ଏଠି ହେଉଛି ବ୍ରାକିଆଲ ଆର୍ଟେରୀ, ଏଠି ହେଉଛି କାରୋଟିଡ୍ ଆର୍ଟେରୀ ବେକରେ, ଏଠି ହେଉଛି ଫ୍ରଣ୍ଟାଲ ଆର୍ଟେରୀ ଅଛି, ଏଠି ଫ୍ରଣ୍ଟାଲ ପଲ୍ସ ପାଇବା ଆମେ ଏଇ ଜାଗାରେ ଅନୁଭବ। କିନ୍ତୁ ମନେ ରଖିଥିବେ ଆଜ୍ଞା, କାରୋଟିଡ୍ ଦି ପଟୁ ଏକାଥରେ ଚାପିକି ଦେଖିବେନି। ଏକାଥରେ ଚାପିକି ଦେଖିଲେ ବ୍ଲଡ ସର୍କୁଲେସନ ବ୍ରେନକୁ ବନ୍ଦ ହେଇଯିବ। ସେ ବିଷୟରେ ଆପଣମାନେ ଧ୍ୟାନ ଦେବେ। ଆଉ ଗୋଟେ ହେଉଛି ଆଜ୍ଞା, ଏଇଟା ହେଉଛି ଆଣ୍ଠୁ ଠାରୁ ଏଇ ପର୍ଯ୍ୟନ୍ତ ହେଉଛି ଫିମୋରାଲ ବୋନ୍। ଆଣ୍ଠୁ ଠାରୁ ଏଇ ପର୍ଯ୍ୟନ୍ତ ଫିମୋରାଲ ବୋନ୍ ଅଛି। ଏ ଫିମୋରାଲ ବୋନ୍ ଏଠି ହେଇକିନି ଆମେ ଗୋଟେ ଆର୍ଟେରୀ ଯାଇଛି, ତାହାକୁ ଆମେ ଫିମୋରାଲ ଆର୍ଟେରୀ କହିବା ଏବଂ ଫିମୋରାଲ ଆର୍ଟେରୀ ବୋଲି କହିବା। ଏବଂ ଆଣ୍ଠୁର ପଛ ପାଖେ ବି ଗୋଟେ ପଲ୍ସ ଫିଲ୍ କରିବା ଏବଂ ଟିବିଆର ପଛ ପାଖେ ପଲ୍ସ କରିବା, ପଲ୍ସ ଆମେ ଫିଲ୍ କରିପାରିବା। ଏବଂ ଗୋଇଠୁ ଉପରେ ଯୋଉ ପାଦ ଉପରେ, ଏଇଠି ଉପରେ କିଣି ସେଠି ଆମେ କଣ କରିବା ନା ଆମେ ପଲ୍ସ ବି ଫିଲ୍ କରିପାରିବା, ଯାହାକି ଆପଣଙ୍କୁ ବୋର୍ଡ ମାଧ୍ୟମରେ ସବିଶେଷ ବୁଝେଇଦେବି। ଏବଂ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯୋଉ ହାର୍ଟରୁ ଯୋଉ ବ୍ଲଡ ଆମ ଶରୀରକୁ ଫୋପାଡୁଛି, ତାର ଯୋଉ ପ୍ରେସରଟା, ଯୋଉ ହାର୍ଟର ବ୍ଲଡଟା ପୁରା ଫୋପାଡୁଛି, କୋଉଟା ମାନେ ଭଲ ରକ୍ତ ଫୋପାଡୁଛି। ଯୋଉ ଭଲ ରକ୍ତ ଫୋପାଡୁଛି, କାହା ସାହାଯ୍ୟରେ ଫୋପାଡୁଛି ନା ଆର୍ଟେରୀ ସାହାଯ୍ୟରେ ଫୋପାଡୁଛି ବା ଧମନୀ ସାହାଯ୍ୟରେ ଫୋପାଡୁଅଛି। ଯୋଉ ଫୋପାଡୁଅଛି ଏବଂ ଯେତିକି ସ୍ପିଡରେ ଏଇଟା କଲା, ଧପକି ଫୋପାଡ଼ିଲା, ଯୋଉ ଫୋପାଡ଼ିଲା ଏବଂ ଯୋଉ ସ୍ପିଡରେ ଫୋପାଡ଼ିଲା, କେତେ ସ୍ପିଡରେ ଫୋପାଡ଼ିଲା ଆଜ୍ଞା? 120 ସ୍ପିଡ ବୋଲି କୁହନ୍ତି। ଏବଂ ଯେତେବେଳେ ଗୋଟେ ହାର୍ଟଟା ସ୍କୁଇଜ ହେଇଗଲା, ସ୍କୁଇଜ ହେଲେ ଧପକି ଯୋଉ ବ୍ଲଡଟା ଗଲା, ସେ ଧପ କେତେ ସ୍ପିଡରେ ଗଲା ନା 120 ସ୍ପିଡରେ ଗଲା। ଯେମିତି ଆମେ କିଛି ଦୋକାନରୁ ଜିନିଷ କିଣିଲେ କେଜି ବୋଲି କହୁଛେ ତାର ଏକକ, ସେମିତି ହାର୍ଟ ଯେତେବେଳେ ସ୍କୁଇଜ ହଉଛି, ହାର୍ଟ ଯେତେବେଳେ ସ୍କୁଇଜ ହଉଛି, ଯୋଉ ବ୍ଲଡଟା ଫୋପାଡୁଛି, ସେଇଟାକୁ ଆମେ କହିବା ମିଲିମିଟର ପର ମର୍କୁରୀ ବା 120 ବୋଲିକି କହିବା। ହଉଛି ଗୋଟେ ସିଷ୍ଟୋଲିକ ବ୍ଲଡ ପ୍ରେସର। ଯେତେବେଳେ ସ୍କୁଇଜ ହଉଛି, ଯୋଉ ଫୋପାଡୁଛି, ସେଇଟାକୁ ଆମେ ସିଷ୍ଟୋଲିକ ବ୍ଲଡ ପ୍ରେସର କହିବା। ଏବଂ ଯେତେବେଳେ ରିଲାକ୍ସ ହଉଛି, ଖୋଲି ଯାଉଛି ଏବଂ ଏଇ ଯୋଉ ଶିରା ଦେଖାଯାଉଛି ଆଜ୍ଞା ବା ଧମନୀ ଦେଖାଯାଉଛି, ସେଥିରେ ଯୋଉ ଖରାପ ରକ୍ତ ଯୋଉ ହାର୍ଟରେ ଫୋପାଡୁଛନ୍ତି, ମାନେ ଭର୍ତ୍ତି କରୁଛନ୍ତି ହାର୍ଟରେ, ସେଇଟାକୁ ଆମେ କହିବା diastolic blood pressure. Diastolic blood pressure ଆଜ୍ଞା କେତେ ଆଜ୍ଞା? କେତେ ସ୍ପିଡରେ ସେ ଫେରୁଛି ନା 80 ସ୍ପିଡରେ ଫେରୁଛି। 80 ସ୍ପିଡରେ ଆଜ୍ଞା, 80 ସ୍ପିଡରେ ଯୋଉ ଫେରୁଛି, ସେଇଟାକୁ ଆମେ ଡାଇସିଷ୍ଟୋଲିକ ବ୍ଲଡ ପ୍ରେସର କହିବା। ଏବଂ ଯୋଉ କାହା ସାହାଯ୍ୟରେ ଫେରୁଛି ନା ଭେନ୍ ସାହାଯ୍ୟରେ ଫେରୁଛି।
ଏବଂ 120 ସ୍ପିଡରେ ଫୋପାଡୁଛି, ସେଇଟାକୁ ଆମେ ସିଷ୍ଟୋଲିକ ବ୍ଲଡ ପ୍ରେସର କହିବା। ଆସନ୍ତୁ, ଏଇ ପଲ୍ସ ବିଷୟରେ ଟିକେ ସବିଶେଷ ଆମର ବୋର୍ଡ ମାଧ୍ୟମରେ ଜାଣିବା। ନର୍ମାଲ ପଲ୍ସ ହେଉଛି ଗୋଟେ ନର୍ମାଲ ସାଧାରଣ ଲୋକର ହେଉଛି 72 ଆଜ୍ଞା, ବା 72 ପର ମିନିଟ୍। ଆଉ ଯଦି ଗୋଟେ ଲୋକର ପଲ୍ସ ରେଟ୍ ଯଦି 100ରୁ ଅଧିକ ହେଇଗଲା, ତାହାକୁ ଆମେ ଟାକିକାର୍ଡ଼ିଆ ବୋଲି କହିବା ଏବଂ ଯଦି 60ରୁ କମିଗଲା, ତାହାକୁ ଆମେ ବ୍ରାଡିକାର୍ଡ଼ିଆ ବୋଲି କହିବା। ପଲ୍ସ କୋଉ ସମୟରେ ଦେଖିବା? ଗୋଟେ ଲୋକ ଧାଇଁ ଧାଇଁକି ଆସିଛି, ତାହେଲେ ଆମେ ତାର ପଲ୍ସ ଚେକ୍ କରିବା ନାହିଁ। ଯେତେବେଳେ ଗୋଟେ ଲୋକ ପୁରା ଶୋଇପଡ଼ିଛି କଷିବ, ତାହେଲେ ଆମେ ନର୍ମାଲ ଗୋଟେ ରେଷ୍ଟ କରିବ, ବସିବ, ବସିକି ଆମେ ପଲ୍ସ ଦେଖିବା। ତିନୋଟି ଆଙ୍ଗରେ ପଲ୍ସ ଦେଖିବା। କଷିକି ଚାପିକି ଜୋରସୋର ଚାପିକି ଧରିବାନି, ନର୍ମାଲ ଧରିବା। ପଲ୍ସ ଫିଲ୍ ହବ। ପଲ୍ସ ଧପ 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 ଧପଟା ଆପଣଙ୍କ ହାତକୁ ଆଙ୍ଗୁଠିକୁ ଫିଲ୍ ହବ। ଫିଲ୍ ହେଇସାରିଲେ ସମ୍ପୂର୍ଣ୍ଣ ଭାବରେ 1 ମିନିଟ୍ ଗଣିବା। କିନ୍ତୁ 10 ସେକେଣ୍ଡ ଗଣି ଦେଇକି ଗୁଣିଦେବେ, ସେମିତି ଆଜ୍ଞା କେବେ କରିବେ ନାହିଁ। ଗୋଟେ ମିନିଟ୍ ଗଣିବେ। ଗୋଟେ ମିନିଟ୍ରେ ଗୋଟେ ନର୍ମାଲ ଲୋକ ପଲ୍ସ ଭାଲ୍ୟୁ କେତେ ଆସୁଛି, ସେଇ ଅନୁସାରେ ଡାକ୍ତରକୁ ଜଣାଇବେ। କିନ୍ତୁ ମନେ ରଖିବେ, ଯଦି ବ୍ରାଡିକାର୍ଡ଼ିଆ ହେଲା, ପଲ୍ସ କମିଗଲେ ବ୍ରାଡିକାର୍ଡ଼ିଆ ହେଲା କିମ୍ବା ଟାକିକାର୍ଡ଼ିଆ ହେଲା, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବେ। ଆସନ୍ତୁ, ଏ ବିଷୟରେ ଆଉ ଟିକେ ସବିଶେଷ ବିଷୟରେ ଜାଣିବା ଏଇ ବୋର୍ଡ ମାଧ୍ୟମରେ। ଆସନ୍ତୁ, ମୁଁ ବୁଝେଇ ଦଉଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ପୂର୍ବରୁ ଏସବୁ ଜିନିଷ ଲେଖିଦେଇଛି। ପଲ୍ସ ବା ନାଡୀ ପରୀକ୍ଷଣ, ଏକ୍ଜାମିନେସନ ଅଫ ପଲ୍ସ ବା ନାଡୀ ପରୀକ୍ଷଣ, ନାଡୀ ପରୀକ୍ଷଣ। ନାଡୀ କେମିତି ଭାବରେ ଆମେ ଜାଣିପାରିବା, ମୁଁ ଆପଣଙ୍କୁ କହିଦେଇଥିଲି ଆଗରୁ। ଏଇଟା ହେଉଛି ଟେମ୍ପୋରାଲ ଆର୍ଟରୀ। କୋଉଠି ଆଜ୍ଞା ଟେମ୍ପୋରାଲ ଆର୍ଟରୀ? ଏଇଟା ହେଉଛି ଏଠି ଆମେ ଫିଲ୍ କରିବା ଯେ ଆମର ପଲ୍ସ ଫିଲ୍ ହେଉଛି କି ନାହିଁ। ଏଇଟା ହେଉଛି ଟେମ୍ପୋରାଲ ଆର୍ଟରୀ ଏବଂ ଯାହାକି ବୁଝେଇ ଦେଇଛି। କମନ କାରୋଟିଡ୍ ଆର୍ଟରୀ ଆଜ୍ଞା, ଏଇ ବେକ ସାହାଯ୍ୟରେ ଏଇ ଦି ପଟେ ଦିଟା ଅଛି ଆଜ୍ଞା କମନ କାରୋଟିଡ୍ ଆର୍ଟରୀ। କିନ୍ତୁ ଦିଟା ଆଗ ସେମ୍ ଟାଇମ୍ ଦେଖିବାନି, ଏମିତି ଫିଲ୍ କରିବା, ଏମିତି ଫିଲ୍ କରିବା ଏବଂ ଧପ ଧପ ହେଉଛି ଦେଖିବା। କିନ୍ତୁ ଦିଟା ଆଗ ସେମ୍ ଟାଇମ୍ ଚାପିକି ଧରିବାନି, ଯାହାକି ସର୍କୁଲେସନ ବନ୍ଦ ହେଇଯିବ। ତାପରେ ହେଉଛି ବ୍ରାକିଆଲ ଆର୍ଟରୀ ଆଜ୍ଞା। ଏଇଟା ବ୍ରାକିଆଲ ଆର୍ଟରୀ, ଧପ ଧପ ହେଉଛି ଦେଖିବା। ତାପରେ ଯାଇକି ଆମେ ତିନିଟା ଆଙ୍ଗୁଠି ଆଜ୍ଞା କହିଥିଲେ, ତିନିଟା ଆଙ୍ଗୁଠିରେ ହିଁ ମେଜରମେଣ୍ଟ କରିବା। ରାଡିଆଲ ଆର୍ଟରୀ କହିଥିଲି ଏଠି ଆଜ୍ଞା। ଏଠି ରାଡିଆଲ ଆଉ ଅଲନା, ଏଠି ଅଲନା ସାଇଜ, ଏଠି ଅଲନା ବି ଅଛି। ଏଠି ଦିଟା ବୋନ୍ ଅଛି ଆଜ୍ଞା, ଗୋଟେ ମୋଟା ବୋନ୍, ଗୋଟେ ପତଳା ବୋନ୍। ମୋଟା ବୋନ୍ଟା ହେଉଛି ରାଡିୟସ୍ ଆଉ ପତଳା ବୋନ୍ଟା ହେଉଛି ଅଲନା। ତେଣୁ ଏଠି ଦି ପ୍ରକାର ଦିଟା ଆର୍ଟରୀ ଅଛି। ରାଡିଆଲ ଆର୍ଟରୀ ଗୋଟେ ଅଛି, ତାକୁ ଫିଲ୍ କଲେ ଆମେ ଜାଣିପାରିବା ପଲ୍ସ। ଆଉ ଗୋଟେ ହେଉଛି ଅଲନାର ଆର୍ଟରୀ। ଫିମୋରାଲ ଆର୍ଟରୀ ଆଜ୍ଞା, ଏଠି ମୁଁ ଆପଣଙ୍କୁ କହିଥିଲି ଫିମୋରାଲ ଆର୍ଟରୀ ଗ୍ରଏନ୍ ଏରିଆରେ। ଏଇଟା ହେଉଛି ଫିମର, ଆଣ୍ଠୁଠୁ ବି ଏପର୍ଯ୍ୟନ୍ତ ହେଉଛି ଫିମର ବୋନ୍। ଫିମର ବୋନ୍ ଉପରେ ଯୋଉ ଆର୍ଟରୀ ଯାଇଛି ଏବଂ ସେଇଟାକୁ କହନ୍ତି ଫିମୋରାଲ ଆର୍ଟରୀ। ସେଠି ବି ଆମେ ଫିଲ୍ କରିବା ପଲ୍ସ। ଏବଂ ପପ୍ଲିଟିଆଲ ଆର୍ଟରୀ ଆଣ୍ଠୁର ପଛ ପାଖରେ ଆମେ ଫିଲ୍ କରିବା। ପୋଷ୍ଟେରିୟର ଟିବିଆଲ ଆର୍ଟରୀ, ଏ ଟିବିଆର ପଛପଟେ ଆମେ ଟିବିଆ ଅଛି। ଏଠି ଟିବିଆ ଫିବୁଲା ଦିଟା ଅଛି ଆଜ୍ଞା। ଏଇ ଆଣ୍ଠୁଠୁ ଏଇ ଆଙ୍କଲ ଜଏଣ୍ଟ ପର୍ଯ୍ୟନ୍ତ ଟିବିଆ ଆଉ ଫିବୁଲା ଦିଟା ବୋନ୍ ଅଛି। ଟିବିଆଟା ହେଉଛି ମୋଟା ବୋନ୍ ଆଉ ପତଳାଟା ହେଉଛି ଫିବୁଲା ବୋନ୍। ଏ ଟିବିଆର ପଛ ପାଖରେ ଥିବାରୁ ଆମେ ଆକୁ ପୋଷ୍ଟେରିୟର ଟିବିଆଲ ଆର୍ଟରୀ ବୋଲିକି କହିବା। ଏଠି ପଲ୍ସ ଫିଲ୍ କରିପାରିବା। ଡର୍ସାଲ ବୋଲେ, ଡର୍ସାଲ ପେଡିସ୍ ଆର୍ଟରୀ ବୋଲେ ଏଇ ଉପରେ, ପାଦ ଉପରେ, ମାନେ ପାଦ ଉପରେ କି ଆମେ ଫିଲ୍ କରିପାରିବା। ଆଚ୍ଛା, ନର୍ମାଲ ତ ଆପଣଙ୍କୁ କହିଥିଲି ଭଲ ଭାବରେ, ଲେଖିଦେଇଛି। ନର୍ମାଲ ଗୋଟେ ଲୋକର normal pulse rate 72 beats per minute ଏବଂ ନର୍ମାଲ ପଲ୍ସ ରେଟ୍ ହେଉଛି ଗୋଟେ ନୂଆ ଛୁଆର ଜନ୍ମ ହେଲେ, 0ରୁ 3 ମାସ ଛୁଆର ହେଲେ ତାର 99ରୁ 149 ବା 99 149 ପର୍ଯ୍ୟନ୍ତ ପଲ୍ସ ରେଟ୍ ରହିବ ବା ନାଡ଼ୀର ଗତି ରହିବ। ଗୋଟେ ଇନଫାଣ୍ଟ 3 ମାସରୁ 6 ମାସ ହେଲେ 89ରୁ 119 ପର୍ଯ୍ୟନ୍ତ ନାଡ଼ୀର ଗତି ରହିବ ଏବଂ 6ରୁ 12 ମାସର ଛୁଆର 79ରୁ 119 ପର୍ଯ୍ୟନ୍ତ ଗତି ରହିବ ଏବଂ ଗୋଟେ ବର୍ଷ ଠାରୁ 10 ବର୍ଷ ପର୍ଯ୍ୟନ୍ତ ଛୁଆର 69ରୁ 129 ପର୍ଯ୍ୟନ୍ତ ପଲ୍ସ ରେଟ୍ ରହିବ ବା ନାଡ଼ୀର ଗତି ରହିବ। ଗୋଟେ ଓଭର 10 ଇୟର୍ସ, 10 ବର୍ଷ ଏବଭ ହେଲେ 59ରୁ 99 ପର୍ଯ୍ୟନ୍ତ ରହିବ। ଏବଂ ଯେଉଁମାନେ ଖେଳୁଛନ୍ତି, ଆଥଲେଟିକ୍ ଲେଖିଛି, ଯେଉଁମାନେ ଖେଳୁଛନ୍ତି ତାଙ୍କର 39ରୁ 59 ଭିତରେ ପଲ୍ସ ରେଟ୍ ବା ନାଡ଼ୀର ଗତି ରହିବ। ଆଜ୍ଞା, ଏବେ ବିଚାର କରିବା ଯେ ଟାକିକାର୍ଡ଼ିଆ, ବ୍ରାଡିକାର୍ଡ଼ିଆ। ଟାକିକାର୍ଡ଼ିଆ କହିଥିଲି, ଟାକିକାର୍ଡ଼ିଆ, ପେନ୍ଟା ଚାଲୁନି। ଟାକିକାର୍ଡ଼ିଆ 100ରୁ ଅଧିକ ହେଲେ ଆମେ ଟାକିକାର୍ଡ଼ିଆ କହିବା ଏବଂ 60ରୁ ପଲ୍ସ ରେଟ୍ କମିଗଲେ ଆମେ ବ୍ରାଡିକାର୍ଡ଼ିଆ କହିବା। ଏବଂ ଆଉ ଗୋଟେ ବୁଝେଇବି ଆଜ୍ଞା ବ୍ଲଡ ପ୍ରେସର ବିଷୟରେ। ବ୍ଲଡ ପ୍ରେସର ବୋଲେ ଯୋଉ ହାର୍ଟଟା ଆଜ୍ଞା ଚାରି ଭାଗରେ ବିଭକ୍ତ। ହାର୍ଟ ବୋଲି ଲିଭେଇଦେବା। ହାର୍ଟଟା ଆଜ୍ଞା ଚାରି ଭାଗରେ ବିଭକ୍ତ। ରାଇଟ୍ ଆଟ୍ରିୟମ, ହାର୍ଟଟା ଏଭଳି ଭାବରେ ଚାରି ଭାଗରେ ବିଭକ୍ତ। ଏଇ ଉପର ପଟ ପାର୍ଟଟା ଏଇଟା ହେଉଛି କ'ଣ? ସବୁ ତ ବ୍ଲଡ ରିସିଭ୍ କରିବ। ଏଇ ତଳ ପଟ ପାର୍ଟଟା କ'ଣ ନା ସବୁ ସପ୍ଲାଏ କରିବ। ଏଇଟା ହେଉଛି ଏଠି ଏରୋଟା ଆସି ହୋଲ ବଡି ଭଲ ରକ୍ତ ସପ୍ଲାଏ କରିବ। ଏଠି ହେଉଛି ନା ଏ ଭେନ୍ ସାହାଯ୍ୟରେ ବା ଆମର ଶିରା ସାହାଯ୍ୟରେ ଏଠି ଖରାପ ରକ୍ତ ପଶିଲା, ପଶିକି ଏଠୁ ଆସିଲା, ଏ ଚାମ୍ବରକୁ ଆସିଲା। ଏ ଚାମ୍ବର କ'ଣ କଲା? ଲଙ୍ଗସକୁ ସପ୍ଲାଏ କଲା। ଲଙ୍ଗସ ପ୍ୟୁରିଫାଏ କରି ଭଲ ରକ୍ତ ଛାଡ଼ିଲା ଏ ଚାମ୍ବରକୁ। ଏ ଚାମ୍ବର କ'ଣ କଲା ନା ଏ ଚାମ୍ବରକୁ ଛାଡ଼ିଲା। ଏ ଚାମ୍ବର ହୋଲ ବଡିକି ଭଲ ରକ୍ତ ସପ୍ଲାଏ କଲା। ଆଜ୍ଞା, ଇଏ ଯେତେବେଳେ ଗୋଟେ ଥର ସ୍କୁଇଜ୍ ହେଇଗଲା ଏବଂ ଯୋଉ ସ୍କୁଇଜ୍ ହେଇକି ଯୋଉ ଜୋରସୋର ଫୋପାଡ଼ିଲା, ସେଇଟାକୁ ଆମେ କହିବା ସିଷ୍ଟୋଲିକ ବ୍ଲଡ ପ୍ରେସର, ଯାହାକି ଆଗରୁ କହିସାରିଛି। ତାର ଏକକ ହେଉଛି ମିଲିମିଟର ପର ମର୍କୁରୀ। ଏବଂ ଭେନ୍ ସାହାଯ୍ୟରେ ଯୋଉ ଫେରୁଛି, ଭେନ୍ ସାହାଯ୍ୟରେ ଯୋଉ ବ୍ୟାକ୍ କରୁଛି ଏଠିକି, ଏହାର ହେଉଛି ସ୍ପିଡ ହେଉଛି 80 ବା millimetre per mercury. Thank you. ମୁଁ ଭାବୁଛି ଆପଣମାନେ ବ୍ଲଡ ପ୍ରେସର ଆଉ ପଲ୍ସ ବିଷୟରେ ଆପଣମାନେ ଭଲ ଭାବେ ବୁଝିପାରିଥିବେ। ଯଦି କୋଉଠି କିଛି ତ୍ରୁଟି ହେଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓକୁ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।